ଆଜି ଖୋର୍ଦ୍ଧା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ଦିବ୍ୟାଙ୍ଗଙ୍କ ପାଇଁ ଜଟଣୀ ପାତ୍ରପଡ଼ାରେ ସ୍ୱତନ୍ତ୍ର ଶିଳ୍ପ ତାଲିମ କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି କେନ୍ଦ୍ରରେ 100 ସିଟ୍ ବିଶିଷ୍ଟ ଛାତ୍ରୀ ନିବାସକୁ ବି ଉଦ୍ଘାଟନ କରିବେ ନବୀନ। ମୁଖ୍ୟମନ୍ତ୍ରୀଙ୍କର ଆଜି ଖୋର୍ଦ୍ଧା ଗସ୍ତର କାର୍ଯ୍ୟକ୍ରମ ଅଛି। ଏହି ଅବସରରେ ଦିବ୍ୟାଙ୍ଗଙ୍କ ପାଇଁ ଜଟଣୀ ପାତ୍ରପଡ଼ାରେ ସ୍ୱତନ୍ତ୍ର ଶିଳ୍ପ ତାଲିମ କେନ୍ଦ୍ରର ଉଦ୍ଘାଟନ ଅଛି। ଏହି କେନ୍ଦ୍ରରେ 100 ସିଟ୍ ବିଶିଷ୍ଟ ଛାତ୍ରୀ ନିବାସକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସନ୍ତୋଷ ବାରିକଙ୍କ ପାଖକୁ। ସନ୍ତୋଷ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ପ୍ରସ୍ତୁତି କଣ କେମିତି ଚାଲିଛି?
ନିଶ୍ଚିତ ରୂପେ ବନ୍ଦିତା, କହିବାକୁ ଚାହିଁବି ଯେ ଆଜି ହେଉଛି ଯୁବ ଦକ୍ଷତା ଦିବସ, ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ରହିଛି। ଠିକ୍ 10:30 ବେଳେ ଯାହା କାର୍ଯ୍ୟକ୍ରମ ରହିଛି, 10:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ଏଇ ଯେଉଁ ତାଲିମ କେନ୍ଦ୍ରକୁ ଉଦ୍ଘାଟନ କରିବେ। ତା ସହିତ ଗୋଟେ ପ୍ରେସ୍ ମିଟ୍ ମଧ୍ୟ ରହିଛି। ଦେଖୁଥିବେ ଆପଣ ପରିବେଶ କିଭଳି ଭାବରେ ରହିଛି। ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ରୂପ ନେଇଛି ଏବଂ ପ୍ରସ୍ତୁତି ମଧ୍ୟ ଚାଲିଛି। ସୁରକ୍ଷା ବ୍ୟବସ୍ଥା କୁହନ୍ତୁ ଏବଂ ନିଜେ ଖୋଦ୍ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ପହଞ୍ଚି ସ୍ଥିତି ପରୀକ୍ଷା କରିଛନ୍ତି ଯେ କେଉଁଭଳି ଭାବରେ ପ୍ରସ୍ତୁତ ରହିଛି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁକା ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଦିବ୍ୟାଙ୍ଗମାନେ ଆସି ପହଞ୍ଚୁଛନ୍ତି ଏବଂ ଯେଉଁ 100 ସିଟ୍ ବିଶିଷ୍ଟ ଗାର୍ଲସ ହଷ୍ଟେଲକୁ ମଧ୍ୟ ଉଦ୍ଘାଟନ କରିବେ। ତା ସହିତ ଏଇ ଯେଉଁ ଶାରୀରିକ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ତାଲିମ ଅନୁଷ୍ଠାନକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଠିକ୍ 10:30 ବେଳେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ପହଞ୍ଚିବା ପରେ ପ୍ରଥମେ ସେ ଫ୍ଲାଗ ପତାକା ଦେଖାଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ତା ସହିତ ଶିଳାନ୍ୟାସ ଯେଉଁ ସେଣ୍ଟରକୁ ଉଦ୍ଘାଟନ କରିବେ ଏବଂ ଗୋଟେ ଚିତ୍ର ମାଧ୍ୟମରେ ମଧ୍ୟ ଗୋଟେ ପ୍ରଦର୍ଶନ କରାଯାଉଛି। ଆପଣ ଦେଖିପାରୁଥିବେ ଏକ ଫିଲ୍ମ ହଲ୍ ପ୍ରସ୍ତୁତ କରାଯାଇଛି। ଏଥିରେ ଦିବ୍ୟାଙ୍ଗମାନଙ୍କୁ ସେଠାରେ ସ୍ୱତନ୍ତ୍ର ତାଲିମ ମଧ୍ୟ ଦିଆଯାଉଛି। ଏଇଭଳି ଭାବରେ ସ୍ୱତନ୍ତ୍ର ଦିବ୍ୟାଙ୍ଗମାନଙ୍କ ପାଇଁ ଓଡ଼ିଶାରେ ହେଉଛି ପ୍ରଥମ ତାଲିମ କେନ୍ଦ୍ର, ଯେଉଁଠାରେ ଦିବ୍ୟାଙ୍ଗମାନେ ସ୍ୱତନ୍ତ୍ର ତାଲିମ ପାଇବେ ଏବଂ ଶିଳ୍ପ ତାଲିମ ପାଇବେ। ଏଠି ଦିବ୍ୟାଙ୍ଗମାନଙ୍କ ପାଇଁ ଯେଉଁ ସବୁ ତାଲିମ ରଖାଯାଇଛି ସେଗୁଡ଼ିକ ହେଉଛି ଫିଟର, ଟେଲରିଂ, ଇଲେକ୍ଟ୍ରୋନିକ୍ସ ଏବଂ କମ୍ପ୍ୟୁଟର ଭଳି ତାଲିମ ଦିଆଯିବ ସେମାନଙ୍କୁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରସ୍ତୁତ ହୋଇ ରହିଛି। ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି, ପୋଲିସ ଅଧିକାରୀମାନେ ଏଇ ଜାଗାକୁ ଏକ
ସନ୍ତୋଷ, ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଟିକେ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଗସ୍ତରେ ଅଛନ୍ତି ଖୋର୍ଦ୍ଧାର, ତ ତାଙ୍କ ସହିତ ଆଉ କେଉଁ ନେତା ମନ୍ତ୍ରୀମାନେ ଯାଉଛନ୍ତି କି?
ନିଶ୍ଚିତ ରୂପେ ଖୋର୍ଦ୍ଧା ବିଧାୟକ ରହିବେ, ଜଟଣୀ ବିଧାୟକ ରହିବେ ଏବଂ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମଧ୍ୟ, ଦେବୀପ୍ରସାଦ ମିଶ୍ର ରହିପାରନ୍ତି ଏବଂ ଅନେକ ମନ୍ତ୍ରୀ ନେତା ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେମିତି ପ୍ରସ୍ତୁତି ରହିଛି, ଅନୁମାନ କରାଯାଉଛି କି ଦିବ୍ୟାଙ୍ଗଙ୍କ ପାଇଁ ଗୋଟେ ଭଲ ଅନୁଷ୍ଠାନର ଶିଳ୍ପ ତାଲିମ କେନ୍ଦ୍ରର ଉଦ୍ଘାଟନ କରିବାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଏହି କେନ୍ଦ୍ରରେ 100 ସିଟ୍ ବିଶିଷ୍ଟ ଛାତ୍ରୀ ନିବାସକୁ ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟର ଅପେକ୍ଷା ଅଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଲା ପରେ ସମସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯିବ। ତେବେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ।